ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ପଢ଼ିବା ମାନସାଙ୍କ ବିଷୟ। ତା ପୂର୍ବରୁ ମନେ ରଖନ୍ତୁ, ଆପଣମାନଙ୍କୁ ଆମ ମ୍ୟାଥମେଟିକ୍ସ ଗୁରୁଜୀ ଚ୍ୟାନେଲରେ ସ୍ୱାଗତ ଜଣାଇ ଆରମ୍ଭ କରିବା ସପ୍ତମ ଶ୍ରେଣୀର ମାନସାଙ୍କ। ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀହରି ଘଣ୍ଟା ପ୍ରତି 6 କିଲୋମିଟର ଗତିରେ ନିଜ ଗ୍ରାମରୁ ଭୁବନେଶ୍ୱର ଗଲେ ଯେତେ ସମୟ ଲାଗେ, ଘଣ୍ଟା ପ୍ରତି 4 କିଲୋମିଟର ଗତିରେ ତାହା ଅପେକ୍ଷା 4 ଘଣ୍ଟା ସମୟ ଅଧିକ ଲାଗେ। ତା ଗ୍ରାମରୁ ଭୁବନେଶ୍ୱରର ଦୂରତା କେତେ? ପ୍ରଶ୍ନ ଦେଇଛି। ଆମେ ପ୍ରଥମେ ଦେଖିବା, 6 କିଲୋମିଟର ଗତିରେ ଯାଉଛି ଆଉ ଦ୍ୱିତୀୟରେ ଦେଉଛି 4 କିଲୋମିଟର ଗତିରେ ଯାଉଛି। ଅତଏବ 6 ଓ 4ର ପ୍ରଥମେ ଆମେ ଲସାଗୁ ନେଇଯିବା। 4 ଓ 6ର ଲସାଗୁ ହେଇଗଲା କେତେ? 12। 4 ଓ 6ର ଲସାଗୁ ନେଲା 12। ଅତଏବ ମନେକର ଦୂରତା ହେଇଗଲା 12 କିଲୋମିଟର। ମନେକର ଦୂରତା 12 କିଲୋମିଟର, ଦୂରତା 12 କିଲୋମିଟର। ଯଦି 4 କିଲୋମିଟର ଗତିରେ ଗଲା, 4 କିଲୋମିଟର ଗତିରେ ସମୟ ଲାଗିବ 12 ହରଣ 4 କଲା। ଯଦି ଦୂରତା 12 କିଲୋମିଟର ଦେଇଛି, 4 କିଲୋମିଟରକୁ ଲାଗିବ ସମୟ 12 ହରଣ 4 କରିଦେଲା, କେତେ ଘଣ୍ଟା? 3 ଘଣ୍ଟା ଲାଗିବ। ଠିକ୍ ସେହିପରି 6 କିଲୋମିଟର ଗତିରେ ଗଲେ, 6 କିଲୋମିଟର ଗତିରେ ଗଲେ ସମୟ କେତେ ଲାଗିବ? ସମୟ ଲାଗିଲା, ଆମେ 12 ହରଣ 6 କଲା, 2 ଘଣ୍ଟା। 4 କିଲୋମିଟରରେ ସମୟ ଲାଗିଲା 3 ଘଣ୍ଟା, 6 କିଲୋମିଟରରେ ଲାଗୁଛି ସମୟ 2 ଘଣ୍ଟା। ଅତଏବ ଏ ଦୁହି ସମୟ ମଧ୍ୟରେ ବ୍ୟବଧାନ କେତେ ଅଛି ଆମେ ଦେଖିବା। ସମୟ ମଧ୍ୟରେ ପ୍ରଭେଦ ବା ବ୍ୟବଧାନ କେତେ ଅଛି? ସମୟ ମଧ୍ୟରେ ପ୍ରଭେଦ କେତେ ଘଣ୍ଟାର ପ୍ରଭେଦ ରହିଲା? 3ରୁ 2 ବିଯୋଗ କଲା ଆମେ ହେଲା 1 ଘଣ୍ଟା, ପ୍ରଭେଦ ହେଲା 1 ଘଣ୍ଟା। ତ 1 ଘଣ୍ଟା ପ୍ରଭେଦକୁ ଦୂରତା ହେଉଛି କେତେ କିଲୋମିଟର? 12 କିଲୋମିଟର। 1 ଘଣ୍ଟା ପ୍ରଭେଦକୁ ଦୂରତା ହେଲା 12 କିଲୋମିଟର, ଦୂରତା 12 କିଲୋମିଟର। ତ ଆମକୁ କେତେ ଘଣ୍ଟା ଦେଇଛି? 4 ଘଣ୍ଟା, ଅଧିକ ଦେଲା 4 ଘଣ୍ଟା। ତ 4 ଘଣ୍ଟା ପ୍ରଭେଦକୁ, 4 ଘଣ୍ଟା ପ୍ରଭେଦକୁ ଦୂରତା ହେବ କେତେ? 12 ଗୁଣନ 4 ହେଲା ଦୂରତା 48 କିଲୋମିଟର। ତ ଆମେ ପାଇଲା କାଣା? ତା ଗ୍ରାମରୁ ଭୁବନେଶ୍ୱରର ଦୂରତା କେତେ? ଅତଏବ ଗ୍ରାମରୁ ଭୁବନେଶ୍ୱରର ଦୂରତା ହେଇଗଲା 48 କିଲୋମିଟର। ଭୁବନେଶ୍ୱରର ଦୂରତା 48 କିଲୋମିଟର ଗଲା। ଏବେ ଯିମା ଦ୍ୱିତୀୟ ପ୍ରଶ୍ନ।